ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆୟୁଷ ସେଇଠି ଖେଳୁଛି, ଦେଖିପାରୁଥିବେ। ତ ମୁଁ ରେଡ଼ି ହେଇଯାଇଛି ଆଉ କୁଆଡ଼େ ଯାଉଛି ସେଇଟା ତ ଟାଇଟେଲ୍ ଦେଖିକି ଆପଣମାନେ, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ରୂପାଲି ପଣ୍ଡାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଯାଉଛି ଆଜି ତା ଗୋଟେ ମିଟଅପ୍ ଅଛି ଆମର ସମସ୍ତଙ୍କର, ମାନେ ତାଙ୍କର 20K complete ହେଇଗଲା। ତ ସମସ୍ତଙ୍କୁ କହିଛନ୍ତି ଯିଏ ତାଙ୍କୁ ଭଲ ପାଉଛନ୍ତି ସେ ଯିବେ। ତ ମୁଁ ତାଙ୍କର ଗୋଟେ ସବସ୍କ୍ରାଇବର୍ ବି, ଆଉ ସେ ମୋତେ ଦିଦି ବୋଲି ବି ଡାକେ। ଆଉ ଯେହେତୁ ଗୋଟିଏ ପ୍ଲାଟଫର୍ମରେ ଆମେ ଅଛୁ, ତ ଫ୍ରେଣ୍ଡ ବି କହିପାରିବେ। ତ ମୁଁ ତ ତାଙ୍କ ସହିତ ଅଲରେଡ଼ି ଦେଖା କରିଛି, ଆଗରୁ ବି ଗେଟ୍ ଟୁଗେଦର୍ ଆମର ହେଇଥିଲା। ଆଉ ଏଥର ବି ସୁଯୋଗ ମିଳିଛି, ମୁଁ ତାକୁ ହାତ ଛଡ଼ା କରିବା ପାଇଁ ଜମା ବି ଚାହୁଁନି। ତ ଆଉ ପର୍ସନାଲି ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି। କଲ୍ରେ ଆମର କଥାବାର୍ତ୍ତା ହୁଏ ସବୁବେଳେ, ହ୍ୱାଟ୍ସଆପ୍ରେ ବି ଚାଟିଂ ହୁଏ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜିର ଭିଡ଼ିଓଟା। ଆଉ ବହୁତ ସାରା ସବସ୍କ୍ରାଇବର୍ ବି ଆସିବେ, ସେଇଟା ମୋତେ ବେଶୀ ଏକ୍ସାଇଟେଡ଼୍ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ଏବେ ଆମେ ଆମ ଘରକୁ ଯାଉଛୁ, ମାଆଙ୍କ ଘରକୁ। ଆୟୁଷକୁ ସେଇଠି ଛାଡ଼ିଦେବୁ, କାରଣ ଆୟୁଷ ଶୋଇ ପଡ଼ିଲା ରାସ୍ତାରେ ଆସିଲା ବେଳେ। ତ ସେଥିପାଇଁ ମୁଁ କହିଲି ଚାଲ ଛାଡ଼ିଦେବା। ତ ଛାଡ଼ିକି ଏବେ ହଜବେଣ୍ଡ ମୋତେ ଯାଉଛନ୍ତି ପୁଣି ରିଟର୍ନ, ମାନେ ପାର୍କ ଯାଉଛୁ, ଇସ୍ପାତ ସରୋବର ପାର୍କ। ଆସିକି ଏବେ ଆମେ ଇସ୍ପାତ ସରୋବର ପାର୍କ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଟିକେଟ୍ କରିନେବା, ଭିତରକୁ ଯିବା। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ବ୍ଲଗର ମେ ବି ଆସିଛନ୍ତି, ସବୁ ସୁଟିଂରେ ବ୍ୟସ୍ତ ଅଛନ୍ତି ଭିଡ଼ିଓ କରିବାରେ। ତ ଚାଲନ୍ତୁ, ଆମେ ବି ଯିବା ଭିତରକୁ ଆଉ ଦେଖିବା। ଫାଇନାଲି ଆସିକି ରୂପାଲି ପଣ୍ଡା ପାଖରେ ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଇଏ ତ ପୁରା ଫେମସ୍ ହେଲା।
ନା, ସେମିତି କିଛି ନାହିଁ। ଆପଣମାନଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି।
ତ କିଛି କୁହ।
ବାସ୍, ଦିଦିଙ୍କୁ ବହୁତ ସପୋର୍ଟ କରନ୍ତୁ। ମୁଁ ଦିଦିକୁ ବହୁତ ଦିନ ହେଲାଣି ଦେଖୁଛି ଆଉ ମୁଁ ତାଙ୍କୁ ବହୁତ ବୁଝାଇବି କେମିତି କର, ସେମିତି କର। ଆଉ ଦିଦିଙ୍କର ଏବେ ଯେଉଁ ଆସିଛି ନା, ସେ ଯେଉଁ ଲେଭେଲରେ ଅଛନ୍ତି, ଏବେ ବହୁତ ଚେଞ୍ଜେସ୍ ହେଇଛି। ମାନେ ଆଗରୁ ତାଙ୍କର ଯେଉଁ ଟିକେ କହିବାର ତରିକା ଥିଲା, ମୁଁ ଦେଖିଛି କି ତାଙ୍କ ଚେଞ୍ଜେସଟା କେମିତି। ଆଉ ଗାଇଜ୍, ମାନେ ଗୋଟେ ଛୋଟ ବେବିକୁ ସମ୍ଭାଳିକି, ଘରକୁ ସମ୍ଭାଳିକି, ଉପର ସେ ଟିକେ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ନ ରହିକି ବି ଗୋଟେ ମଣିଷ କରୁଛି ନା, ତ ଆପଣମାନେ ତା ଲେଗ୍ଟା ଫୁଲ୍ ନ କରିକି ତାଙ୍କୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। ବହୁତ ଜଲ୍ଦି ତାଙ୍କର ବି 1K hit ହେଇଯିବ। ତ ବାସ୍ ରିକ୍ୱେଷ୍ଟ ଏତିକି କରିବି କି ଯଦି କିଏ ମୋ ସବସ୍କ୍ରାଇବର ଦେଖୁଥିବ, ବାସ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରି ଲାଗେ ସବସ୍କ୍ରାଇବ୍ କରିବା ପାଇଁ। ବ୍ଲଗ୍ସ ଦେଖନ୍ତୁ, ସେ ବି ତାଙ୍କ ଡେଲି ଲାଇଫ୍ ଦେଖାନ୍ତି। ତାଙ୍କର ଗୋଟେ କୁନି ପୁଅଟା ଅଛି, ସେ କେମିତି ବଦମାସି କରେ ସେଟା ଦେଖାଇବେ, ମଜା କରିବେ। ଆଉ thank you so much ଆସିବା ପାଇଁ ଆଉ ଟାଇମ୍ ବାହାର କରିକି।
ଆଉ ଦେଖ, ୟା କଥା ମୁଁ କହିବି, ରୂପାଲି ପଣ୍ଡାକୁ ବହୁତ ଆଗରୁ ମୁଁ ଜାଣିଛି ହେଲା।
ବହୁତ ପୂର୍ବରୁ, ଆମର ଯେତେବେଳେ 2-3 ହଜାର subscriber ଥିଲା, ସେତେବେଳେ
ବହୁତ ପୂର୍ବରୁ। ଆଗରୁ ଆମର ଆଗରୁ ଗେଟ୍ ଟୁଗେଦର ହେଇଥିଲା, ମିଶି ବି ଥିଲୁ। ତ ଏମିତି ଆମ ପର୍ସନାଲି ବି ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି। କଲ୍ରେ ବି ଆମର ମଝି ମଝିରେ କଥାବାର୍ତ୍ତା ହେଉଥାଏ। ମାନେ ମାନିବାକୁ ପଡ଼ିବ, ମାନେ ସିଏ ରହୁଛନ୍ତି ପୁରୁଣା ବାଣୀ କେଉଁଠି କହିଲେ, ଆଉ ସିଏ ଆସିକି ଆମେ ଏଇଠି ଥାଇକି ସବୁ ଜିନିଷ କଭର କରିପାରୁନୁ, କିନ୍ତୁ ସିଏ ଏତେ ଦୂରରୁ ଆସିକି ଏକଲା ସବୁ ମାନେ ବସ୍ରେ ସେଇଟା ବି ସବୁ ଜିନିଷ କଭର କରିକି ସେ ଯାଉଛନ୍ତି। ତ ବହୁତ ମାନେ ଖୁସି ଲାଗୁଛି। ଆଉ ରାଉରକେଲାରେ ଥାଇକି ଆମେ ବହୁତ ଜିନିଷ ଜାଣିପାରୁନୁ, କିନ୍ତୁ ୟାଙ୍କ ଥ୍ରୋରୁ ଆମକୁ ସବୁ ଜାଣିବାକୁ ମିଳୁଛି କି ହଁ, ଆଜି ଏଇ ଜିନିଷଟା ଏଇଠି ଓପନିଂ ହେଲା କି କ'ଣ, ସବୁ ୟାଙ୍କ ଥ୍ରୋରୁ ଦେଖିବାକୁ ମିଳୁଛି। ତ ଯେଉଁମାନେ ବି ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ରୂପାଲି ପଣ୍ଡାକୁ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଭଲ ଭିଡ଼ିଓ ବି ଦେଖିବାକୁ ମିଳିବ।
Thank you.
ତ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
କେକ୍ ଫେକ୍ କାଟିବା ଟିକେ, ସେଲିବ୍ରେଟ୍ କରିବା ଆଉ।
ଏଇ ମୋ ସାଙ୍ଗ ଆସିଗଲାଣି।
ଜ୍ୟୋତ୍ସ୍ନା କିଚେନ୍।
ହଁ, ଜାଣିଛି।
इतना सॉलिड ब्लॉग बनाता है।
ଫ୍ରେଣ୍ଡସ୍, ଏଇଠି ବହୁତ ସାରା ଏକ ସେ ବଢ଼ କେ ଏକ ୟୁଟ୍ୟୁବର ଆସିଛନ୍ତି। ତ ୟାଙ୍କୁ ତ ଆପଣମାନେ ଜାଣିଥିବେ, ବାସନ୍ତୀ ମେଳାରେ ଦେଖା ହେଇଥିଲା ୟାଙ୍କ ସହିତ। ତ ସେତେବେଳେ ଭଏସ୍ ଓଭର ଦେଇ ଦେଇଥିଲି, କିଛି କହିପାରିନଥିଲି। ତ ଆଜି ୟାଙ୍କ ସହିତ କଥା ହେବା, ୟାଙ୍କ ଚ୍ୟାନେଲ୍ ନାଁ ବିଷୟରେ ଜାଣିବା। ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲର ନାଁ ହେଉଛି ନିଶିଆ ଲିପିସ୍ ୱାର୍ଲଡ। ଆମେ ହିନ୍ଦୀରେ ବ୍ଲଗ୍ ବନାଉ। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ତ ଆମ ଚ୍ୟାନେଲକୁ ଯିବେ, ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଉ ତାଙ୍କୁ ଯଦି ସପୋର୍ଟ କରୁଛନ୍ତି, ଆମକୁ ବି ସପୋର୍ଟ କରନ୍ତୁ।
ୟାଙ୍କ ଚ୍ୟାନେଲକୁ ତ ଦେଖୁଛନ୍ତି,
ଆଉ କ'ଣ, thank you.
ଆମର କେକ୍ କଟିଂ ହବ, ଦେଖିପାରୁଥିବେ।
ଏଇଟା ରେକର୍ଡିଂ କରୁଥ ନା ଟିକେ ଧରିକିନା। ଫୋନଟାକୁ ଟିଲ୍ଟ କରିଦିଅ, ରେକର୍ଡ କର। ସିଙ୍ଗଲ ଫୋଟୋ ଅଛି କେକ୍ ଧରିକି ନା? ନାଇଁ ନା।
ଅଛି ଅଛି।
एक आईफोन कौन एक पकड़ा है? आईफोन वाले इधर आओ।
कोई मिस ना हो जाए ना।
नहीं, मेरे फोन से ब्लॉग होगा और वो उनके फोन से वो स्लोमो लेंगे केक काटने टाइम।
अच्छा।
नहीं।
हम लोग
हाँ, इधर आ जाओ बेटा तुम। आप थोड़ा स्लोमो ले लो ना इधर से।
तो है नहीं यार, केक काटे।
इधर आ जाओ। क्या आप जानते हैं ये कौन है? आपकी बेटी है शायद। चेहरा तो पूरा हाँ, उसका तो
मैं आँख देख रही। काट दे भी।
काट दे। नंबर दिला।
हाँ, काट दे।
हो गया।
चलो।
स्लोमो आप कौन है? आप थोड़ा आगे आ जाओ ना।
रेडी।
बेटा, थोड़ा हट जाए तो लगेगा।
गाना भी गा रहे। Happy
Happy 20K बोलो यार, बर्थडे मत बोलो।
Congratulation.
Cake काटो।
तो ये केक मेरा मम्मी पापा के तरफ से, एक्चुअली वो आ नहीं पाए, आए तो हैं but they are not interested, तो वो लोग बोले कि तुम लोग अपना केक वेक कट करो, हम लोग आते घूम फिर के। तो चलिए, तो guys once again thank you so much. यहाँ पे जितने लोग खड़े हैं, मतलब लाइक अगर आप एक एक लोग भी नहीं होते ना तो मेरा अभी 20K से मतलब एक सब्सक्राइबर कम होता। तो इसीलिए मैं बोलती हूँ कि सब लोग बहुत ज़्यादा ज़रूरी है, मतलब बहुत मैटर करता है। और दिल से thank you so much क्योंकि आप लोग सब लोग आए। तो चलिए अभी केक कट करते हैं और बस एंजॉय करते हैं और क्या।
पार्टी।
ताली मारो, ताली।
जोर से, जोर से।
ସବୁ ତ ମୋବାଇଲ
लो बेटा। अरे गुड गुड, लो पूरा खाओ। और ये आप सबके लिए, जो जितने लोग नहीं आ पाए सबके लिए, सबके लिए, ठीक है ना?
थंबनेल में केक फोटो डालना पड़ेगा।
लो लो, आपके लिए।
चलो अभी थोड़ा आ जाओ, सब काट दे, जो जो पास में आते जाओ। नहीं जाओ, पूरा नहीं जाओ। नहीं खाई भी नहीं, खाई भी नहीं, टिक्के भी नहीं, नहीं नहीं लगा नहीं। केक काटने में मास्टर कौन है?
यही होगा कृष्ण सर।
अरे केक का खाली फोटो खींचो।
नहीं।
ऊपर से खींचा होगा ना कोई।
एक दो टू उठाए दीदी, उठाए।
रुको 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 रुको, 20K अभी भी बाकी है।
मेकअप हो गया।
ठीक है, खाओ। नियो नियो, ठीक है। सब केक नहीं खा रहे हो?
ୟୁଟ୍ୟୁବର ସହିତ ମିଟ୍ କରୁଛି। ଚାଲନ୍ତୁ ଦେଖନ୍ତୁ, ୟାଙ୍କ ମୁହଁରୁ ଶୁଣିବା ତାଙ୍କ ଭିଡ଼ିଓ, ମାନେ ତାଙ୍କ ଚ୍ୟାନେଲ୍ ବିଷୟରେ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାମ ହେଉଛି ରୋହିଣୀ ଡାଙ୍ଗିଲ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ବି ହେଉଛି ରୋହିଣୀ ଡାଙ୍ଗିଲ। और अगर मेरे चैनल में विजिट नहीं किया है तो ज़रूर विजिट कीजिएगा और हम सबको ऐसे ही प्यार देते रहिएगा ताकि आप लोग के लिए हम लोग ऐसे ही ब्लॉग्स लाते रहेंगे। और बोलिए, आप कुछ बोलिए।
ତ ୟାଙ୍କ ବି ଭିଡ଼ିଓ ମୁଁ ଦେଖିଛି, ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଫେସ୍ ଟୁ ଫେସ୍ ତାଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଅଲରେଡ଼ି ଆଗରୁ ମୁଁ ଦେଖି ସାରିଛି, ତ ଦେଖା କରିକି ବହୁତ ଖୁସି ଲାଗୁଛି। ତ ମୋ ଯେତିକି ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କୁ କହିବି ତାଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ ବୋଲି। ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ହଁ।
ବେଶୀ ତ ଫୁଡ୍ ଭିଡ଼ିଓ ଦେଖିବାକୁ ମିଳିବ।
ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓକୁ ଏମିତି। Thank you.
Thank you.
ଆଉ ଗୋଟେ ୟୁଟ୍ୟୁବର ସହିତ ମିଟ୍ କରନ୍ତୁ। ତ କୁହନ୍ତୁ ତମ ଚ୍ୟାନେଲ ବିଷୟରେ କିଛି।
ହାଇ, ହ୍ୟାଲୋ, ହାଇ, ନମସ୍ତେ, ନମସ୍କାର। ଆଉ ସବୁ ମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆଜି ଆମେ ଆସିଥିଲୁ ଆମ ରୂପାଲି ପଣ୍ଡା ଯେଉଁ ଅଛି ୟୁଟ୍ୟୁବର ଆମ ରାଉରକେଲାର ଏକ ନମ୍ବରରେ, ଭଲ ଲାଗେ ତାଙ୍କ ଭିଡ଼ିଓ ହିଁ ସବୁବେଳେ ଆସେ। ସୋ ଏଇଠି ଆସିଥିଲୁ, ବହୁତ ଭଲ ଲାଗିଲା। ଆଉ ମୋ ବ୍ଲଗ ମାନେ ଚ୍ୟାନେଲର ନାଁ ହେଉଛି ବୁଦ୍ରାମ ବ୍ଲଗ। ଆକ୍ଚୁଆଲି ମୁଁ ସାଦ୍ରିରେ ଭିଡ଼ିଓ ବନାଏ ତ ଟିକେ କନଫ୍ୟୁଜ୍ ଲାଗୁଛି କହିବା ପାଇଁ, ବଟ୍ ଭଲ ଲାଗୁଛି ଏଇଠି ଆସିକରି। ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆମ ରାଉରକେଲାରେ ଯେତେ ବି ୟୁଟ୍ୟୁବର ଅଛନ୍ତି, ଆଉ ଭଲ ଲାଗେ ଏମିତି ମିଶିକରି କାମ କରିବା ପାଇଁ।
ହଁ, ତ ୟାଙ୍କ ଭିଡ଼ିଓ ବି ଦେଖିବେ, ବହୁତ ଭଲ ଲାଗିବ। ପୁରା ଲାଙ୍ଗୁଏଜ ତ ମୁଁ ବୁଝିପାରେନି, ବଟ୍ ତାଙ୍କ ଭିଡ଼ିଓ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଭିଡ଼ିଓରେ ହିଁ ମୁଁ ତାଙ୍କୁ ଦେଖିଥିଲି, ଆଜି ଫେସ୍ ଟୁ ଫେସ୍ ଦେଖିକି ମିଟ୍ କରିକି ବହୁତ ଖୁସି ଲାଗିଲା।
ଆଉ ମୁଁ ଦେଖି ଆପଣଙ୍କର ଭିଡ଼ିଓ ଆସେ।
ହଁ।
ବୋଧେ କମେଣ୍ଟ ବି କରିଛନ୍ତି ନା କ'ଣ?
ହଁ, ମୁଁ କମେଣ୍ଟ କରିଛି।
ହଁ, ଦେଖି। ସୋ ମୋ ଭାଷା में एखन का सो रोरे मन सपोर्ट करू, जैसन कि हमें उनके करे थी उसने सब मन के सपोर्ट करू। राउरकेला का जितना भी यूट्यूबर आए और सब मिलके, मतलब सबकर वीडियो देख ले मजा आवेला। So thank you so much.
Thank you. Hello friends, ଆଉ ଗୋଟେ ୟୁଟ୍ୟୁବର ସହିତ ମିଟ୍ କରନ୍ତୁ। ୟା ଫେସ୍ ପୁରା ମୋ ଭଉଣୀ ଭଳିଆ। ମୋର ଗୋଟେ ଭଉଣୀ ଅଛି ଅନିଶା, ତା ଚେହେରା ୟା ଚେହେରା ପୁରା ସେମ୍ ସେମ୍। ତ ଅନିଶା, ଯଦି ମୋ ଭିଡ଼ିଓ ଦେଖୁଥିବୁ ତ ଜାଣିପାରୁଥିବୁ, ଇଏ ତୋ ଭଳିଆ ହିଁ ଦେଖାଯାଉଛି। ତ ୟାଙ୍କ ଚ୍ୟାନେଲ୍ ନା କ'ଣ, ଇଏ ସେ ନିଜେ କହିବେ ତାଙ୍କ ଚ୍ୟାନେଲ୍ ନା। ତ ମୁଁ କିଛି କହିଦେଉଛି ତାଙ୍କ ବିଷୟରେ। ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ତାଙ୍କ ଏଡ଼ିଟିଂ ହେଇଗଲା, ତାଙ୍କ ଭିଡ଼ିଓ କରିବା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ ତାଙ୍କର। ତ ମୁଁ ସବୁବେଳେ ବି ତାଙ୍କୁ ବି ପଚାରେ କି ତୁମେ କେମିତି ଭିଡ଼ିଓ କର କ'ଣ। ମୁଁ କଲ୍ରେ, ମେସେଜରେ ହଉ, ଯାହା ବି ହଉ, ତାଙ୍କୁ ପଚାରିକି ବୁଝେ। ତ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ, ତାଙ୍କ ଚ୍ୟାନେଲ୍ ନାଁଟା ଜାଣିଦେବା।
ହ୍ୟାଲୋ ଗାଇଜ୍, ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଉମ୍ମିଦ ଅଛି ଭଲରେ ଥିବେ। ଆଣ୍ଡ ମୋ ନାଁ ହେଉଛି ନମିତା ଆଉ ମୋ ଚ୍ୟାନେଲର ନାଁ ହେଉଛି ରିଷିକୁଲିଆ ବ୍ଲଗ୍। ସେଇଠି ମୋର ହିନ୍ଦୀ ବ୍ଲଗ୍ ସବୁ ଆସେ, ସୋ ଆପଣ ଭିଜିଟ୍ କରିବେ। ଦିଦି ଯେଉଁ ହେଉଛି ମୋର ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବେ। ଆଣ୍ଡ ଦିଦି ଯେମିତି କହିଲେ କି ତାଙ୍କ ସିଷ୍ଟରଙ୍କ ଫେସ୍ ମୋ ସହିତ ମ୍ୟାଚ୍ କରେ, ମୋର ଦିଦିଙ୍କ ଫେସ୍ ଦିଦିଙ୍କ ସତରେ ମୁଁ ୟାଙ୍କ ଚ୍ୟାନେଲକୁ ମୁଁ ଏଇଥିପାଇଁ ହିଁ ଆସିଲି କି କାହିଁକି ମୋ ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି, ସେମ୍ ସେମ୍ କେମିତି ଦେଖାଯାଉଛନ୍ତି, କିଏ ଇଏ? କାହିଁକିନା ମୁଁ ସେଇଠୁ ୟାଙ୍କ ଚ୍ୟାନେଲକୁ ମୁଁ ସେଇଠୁ ଗଲି ଆଣ୍ଡ ଭିଡ଼ିଓ ସବୁ ଦେଖିଲି। ମୋତେ ତ ବେଶୀ ଆୟୁଷକୁ ଦେଖିବାକୁ ବହୁତ ଭଲ ଲାଗେ। ତ ୟାଙ୍କ ଚ୍ୟାନେଲରେ ବି ଭିଡ଼ିଓ ବହୁତ ଭଲ ଭଲ ଆସେ। And thank you.
ଏଇଟା ଆୟୁଷ ପାଇଁ, ତମେ ଖାଇବନି।
Thank you.
ଦଉଛି ଆୟୁଷ ପାଇଁ।
ହଉ, ଠିକ।
ତ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଜରୁର ଦେଇଦେବେ। ସୋ ଭିଜିଟ୍ କରିବା, ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ ପ୍ୟାର ଦେବ। ଆଉ ପ୍ଲିଜ୍ ସପୋର୍ଟ କର, ଜଲ୍ଦି ଜଲ୍ଦି ତାଙ୍କର ବି 1K କରାଅ, ମୋର ବି 1K କରାଅ, ତାକି ଆଉ ଥରେ ମିଟଅପ୍ କରିବା। Thank you.
Thank you. ଆଉ ଗୋଟେ ୟୁଟ୍ୟୁବର ସହିତ ମୁଁ ଆପଣମାନଙ୍କୁ ମିଟ୍ କରାଉଛି। ତ ଚାଲନ୍ତୁ, ଆପଣମାନେ ମେ ବି ଜାଣିଥିବେ। ତ ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ନମସ୍କାର। ତ ମୁଁ ତ ସମସ୍ତଙ୍କୁ ଆକ୍ଚୁଆଲି ରାତି 12ଟାରେ ଛାଡ଼ୁଥିଲି ବୋଲି ବହୁତ କମ୍ପ୍ଲେନ୍ ବି ଆସିଲା। ତାପରେ ଆଉ ରାତି 12ଟାରେ ବ୍ଲଗ୍ ଛାଡ଼ୁନି। ଆଉ ମୋର କଣ୍ଟେଣ୍ଟ ହେଉଛି ଡେଲି ବ୍ଲଗ୍ସ, ଆଉ ଚ୍ୟାନେଲ୍ ନାଁ ହେଉଛି ରଞ୍ଜନ ସିଂ ଡେଲି ବ୍ଲଗର, ଆଉ ଗୋଟେ ହେଉଛି ଓଡ଼ିଆ ପିଲା ରଞ୍ଜିଆ। ଆଉ ଆପଣଙ୍କର କି ଚ୍ୟାନେଲ୍ କି?
ମୋର ସବିତା ଓଡ଼ିଆ ବ୍ଲଗ।
ଆଚ୍ଛା, ଓଡ଼ିଆ ବ୍ଲଗ୍।
ତ ମୋର ଯିଏ ଯିଏ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ। ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ଆଙ୍କର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବେ, କାହିଁକି ଲାଇଫଷ୍ଟାଇଲ୍ ଉପରେ ଅଛି। ଆଉ ଯେହେତୁ ଲେଡ଼ିଜ୍ ଅଛନ୍ତି, ମ୍ୟାରେଡ଼୍ କରିକି ବି କରୁଛନ୍ତି, ତାଙ୍କୁ ଟିକେ ବେଶୀ ସପୋର୍ଟ କରନ୍ତୁ, କାହିଁକି ଦୁଇଟା ଜିନିଷ ସମ୍ଭାଳୁଛନ୍ତି, ୱାର୍କ ବି ସମ୍ଭାଳୁଛନ୍ତି ଆଉ ଘରେ ବି ସମ୍ଭାଳୁଛନ୍ତି, ବହୁତ ବଡ଼ କଥା। ତ ମୋ ତରଫରୁ ଥମ୍ସ ଅପ୍।
Thank you. ଆଉ ଗୋଟେ ୟୁଟ୍ୟୁବର ସହିତ ମିଟ୍ କରନ୍ତୁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣନ୍ତୁ ତାଙ୍କ ମୁହଁରୁ।
मेरे चैनल का नाम है रोटी कपड़ा ट्रैवल, जिसमें आपको shopping, fooding and travel related blogs मिलेगी। तो आप प्लीज़ उसे विजिट करिए and please subscribe to my channel, like to my channel and visit my channel.
ତ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ତ ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତାଙ୍କ ଚ୍ୟାନେଲରେ ସେ ଭଲ ଭଲ ଭିଡ଼ିଓ ଦିଅନ୍ତି, ଭଲ ଲାଗିବ ଆପଣମାନଙ୍କୁ ବି ଦେଖିଲେ, I Hope.
And I am Instagram influencer also. आप मेरे से ब्रांड कोलैबोरेशन ये सब भी करवा सकते हैं if you want. Instagram ID है @rotikapda।
Okay, thank you. ଏଇଟା ରୂପାଲି ଦେଇଛି, ମୁଁ ଗୋଟେ ଅଲରେଡ଼ି ପିଇ ସାରିଛି, ଆଉ ଗୋଟେ ଏଇଟା ଆୟୁଷ ପାଇଁ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ୟୁଟ୍ୟୁବର ସହିତ ମୁଁ ଆପଣମାନଙ୍କୁ ମିଟ୍ କରାଉଛି। ଦେଖନ୍ତୁ, ୟାଙ୍କ ଚ୍ୟାନେଲ୍ ନା ଶୁଣିବା, ୟାଙ୍କ ଭିଡ଼ିଓ ଦେଖିବେ, ହସି ହସି ପେଟ ଦରଜ ହେଇଯିବ ଆପଣମାନଙ୍କର। ଯଦି ଟେନସନ୍ରେ ଥିବେ ୟା ସ୍ୟାଡ୍ ଥିବେ କିଛି ବି, ତ ସେଇ ଟାଇମ୍ରେ ୟାଙ୍କ ଭିଡ଼ିଓ ଦେଖିବେ, ବହୁତ ହି ମଜା ଲାଗିବ। ତ ତାଙ୍କ ଚ୍ୟାନେଲ୍ ନାଁ ସବୁ ତାଙ୍କ ମୁହଁରୁ ଶୁଣିବା।
ହାଇ ଗାଇଜ୍, ମୋ ନାଁ ହେଉଛି ନରେଶ କେଆର୍। ମୋ ନାଁ ହେଉଛି ଅଂଶ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ୟୁନିକ୍ ଭିଜୁଆଲ୍। ଆମେ କମେଡ଼ି ଉପରେ ଭିଡ଼ିଓସ୍ ବନଉ, କମେଡ଼ି ଭାଇନ୍ସ ବନଉ। ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ ଆଉ ଦେଖିବେ ଆମ ଭିଡ଼ିଓସ୍। I Hope କି ତୁମକୁ ବହୁତ ପସନ୍ଦ ଆସିବ ଭିଡ଼ିଓସ୍। ଆଉ ଇୟରଫୋନ୍ ଲଗେଇକି ଦେଖିବେ ଟିକେ।
Use earphones.
Okay, thank you.
ଲମ୍ବା ଲାଗିବ।
ଏବେ ଯିବାର ଟାଇମ୍ ହେଇଗଲାଣି, ସମସ୍ତେ ଘରକୁ ଯିବେ, ସନ୍ଧ୍ୟା ହେଲାଣି। ତ ଚାଲନ୍ତୁ ସମସ୍ତଙ୍କୁ ବାଇ କରିବା। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଯାଇଥିଲି ମମିଙ୍କ ଘରକୁ ଆୟୁଷକୁ ଆଣିବା ପାଇଁ। ଆୟୁଷକୁ ନେଇକି ହଜବେଣ୍ଡ ବି ଆସିଲେ ମୋତେ ନେବା ପାଇଁ। ମୁଁ ତ ଅଟୋରେ ପଳେଇ ଆସିଥିଲି। ଆଉ ଘରର ଅବସ୍ଥା ପୁରା ଖରାପ ହେଇଛି।
ଦେଖନ୍ତୁ କେମିତି ଆୟୁଷ ସବୁ କରିଛି। ତ ଏବେ ସବୁ ମୋତେ ସଜାଡ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।